ଜୟ ଜଗନ୍ନାଥ। ଗୁରୁପାଦ ପଦ୍ମ ତଳେ ସଲାମ ସାର। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଗୋ କନ୍ୟା ବା ଭୂମି ତା ଭାଗ୍ୟ ଥିଲେ ମିଳେ। ଠିକ କଥା। ଏ ସାଧାରଣତଃ ମାନେ ଏ ପଙ୍କ୍ତିଟି ବହୁଳ ବିଚାର କରାଯାଇଅଛି। ପ୍ରଥମେ ଗୋ ମାନେ ମାତା, କେଉଁ କେଉଁ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ମନ ମଧ୍ୟରେ ଗୋ ସେବା ପ୍ରତି ହିନ୍ଦୁ ଧର୍ମର ସର୍ବଦେବାଧିମୟ ଗୋ ସେବା ପ୍ରତି ମନଟି ଆଗ୍ରହ ରହିଥାଏ। ତାପରେ କନ୍ୟା, ରତ୍ନ ଏବଂ ଭୂମି, ଏ ତିନୋଟି ବିଷୟ ଆମେ ଜାଣିବା କିଭଳି ଟିକେ ଜ୍ୟୋତିଷ ଭିତ୍ତିକ ଆଲୋଚନା ଚକ୍ର ମାଧ୍ୟମରେ। ସାଧାରଣତଃ ସର୍ବସାଧାରଣ ସହମତି ସ୍ୱୀକୃତିରେ ଏ ଯେଉଁ ଜାତକ ଚକ୍ର ବା କୁଣ୍ଡଳୀ ଚକ୍ରଟି ରହିଛି, ତାହା କ୍ରମିକ ଭାବରେ ମେଷ, ଏ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ମେଷର ଅଧିପତି ମଙ୍ଗଳ, ବିଛାର ଅଧିପତି ମଙ୍ଗଳ, ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ମଧ୍ୟ ଶୁକ୍ର, ମିଥୁନର ଅଧିପତି ବୁଧ, କନ୍ୟାର ଅଧିପତି ମଧ୍ୟ ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। ପ୍ରଥମ ପର୍ଯ୍ୟାୟ ଗୋ ସେବା ପାଇଁ, ଗୋମାତା ସେବା ପାଇଁ ବା ମନ ଭିତରେ କାହାର ଆଗ୍ରହ ପ୍ରକାଶ ହୋଇଥାଏ, ତେବେ ଆମେ ଯଦି ବିଚାର ବିମର୍ଶ କରିବା, ତେବେ ରବିଙ୍କୁ ଆତ୍ମା ବା ପିତା କୁହାଗଲା ବେଳେ ବା ରାଜା ନିଜେ ହେଇଥିବା ବେଳେ, ଚନ୍ଦ୍ରଙ୍କୁ ଇଏ ହେଲା ମନ ବା ଇଏ ମାତା ବା ରାଣୀ ବୋଲି କୁହାଯାଇଥାଏ। ବୁଝୁଛି କଥାଟି? ତେବେ ଜନ୍ମଜାତକ ଚକ୍ରରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଠାରୁ ବା ଲଗ୍ନ ଠାରୁ ଚତୁର୍ଥ ଘରୁ, ଆମର ସାଧାରଣତଃ ବିଚାର କରାଯାଏ, ମାନେ ଲଗ୍ନ ଠାରୁ ଚତୁର୍ଥ ଭାଗକୁ କ'ଣ କୁହାଯାଏ? ଭୂମି, ବିଦ୍ୟା ଏବଂ ମାତୃସୁଖ ଏବଂ ଚନ୍ଦ୍ରଙ୍କ ଗୃହକୁ ମଧ୍ୟ କୁହାଯାଏ ବା ଚନ୍ଦ୍ରଠାରୁ ମଧ୍ୟ ଚତୁର୍ଥ ଗୃହକୁ କୁହାଯାଇଥାଏ। ତେବେ ଏଠି ତମେ ବିଚାର ବିମର୍ଶ କରିବା, ତେବେ ଲଗ୍ନ ଠାରୁ ଚତୁର୍ଥ ବା ଚନ୍ଦ୍ରଙ୍କ ଠାରୁ ଚତୁର୍ଥ ଭାଗ, ଇଏ ହେଉଛି ସେବା ମନୋବୃତ୍ତି ଆସିବ। ତେବେ ସେବା କାପଣ୍ୟ ଦେବା ବେଳେ କିମ୍ବା ଅସାଧ୍ୟ ହୋଇତଳେ। ବିଚାର ବିମର୍ଶ ଯଦି କରାଯାଏ, ତେବେ ପ୍ରଥମେ ଆମେ ଜାଣିବା ଚନ୍ଦ୍ରଙ୍କ ସମ୍ବନ୍ଧୀୟ। ଯଦି ଆପଣଙ୍କର 4 ଆଗ ବୁଝିବା, 13 ବା 22 ନକ୍ଷତ୍ର ଅଛି। 4 ଅର୍ଥ 4/2, 13/6, 22/10। ତ ତାଙ୍କ ଭିତରେ ସୋମତ ସେ ଭାବଟି ଥିବ ମାତୃ ସେବା କରିବା ପାଇଁ। ପ୍ରଥମେ ମାର ସେବାର ମନୋବୃତ୍ତି ରହିଲେ ତାପରେ ଆପଣ ଗୋମାତା କରିବେ ବା ସମସ୍ତଙ୍କୁ ଭଲ ପାଇବେ। ଆଉ ରହୁଛି କ'ଣ ଟିକେ କିରଙ୍କ ଯଦି ଆମେ ଜାଣିବା, ଆପଣଙ୍କର ଯଦି ସୋମବାରରେ ଜନ୍ମ ହୋଇଛନ୍ତି କିମ୍ବା କର୍କଟ ଲଗ୍ନ ହୋଇଛି, ଜାଣିଦେବା ଟିକେ ଚନ୍ଦ୍ରଙ୍କ ବିଷୟରେ, ତେବେ ଆପଣଙ୍କର ସେ ସେବା ରହିବ। ଯଦି ଚନ୍ଦ୍ରଙ୍କର ତାରିଖ କହିଲେ 2, 11, 20 ବା 29 ତାରିଖ ଜନ୍ମ ହୋଇଛନ୍ତି, ଗୁଣାଙ୍କ 2 ହେବ। ଅଧିପତି ଗ୍ରହ ଚନ୍ଦ୍ର ହୋଇଥିବା ହେତୁ ବିଶ୍ୱକର୍ତ୍ତା କିରଣଙ୍କ ମତ ଅନୁସାରେ ଚନ୍ଦ୍ରମନକାରକ ମୂଳାଙ୍କ ହିସାବରେ ଆପଣଙ୍କର ମାତୃସେବା ପ୍ରତି ଭାବ ଅଲଗା ରହିବ ବା ମାତୃଭକ୍ତି ଜାଗ୍ରତ ରହିବ। ଆଉ ବିଶେଷ କରି ଯଦି ଦେଖାଯାଏ, ତେବେ ଚତୁର୍ଥ ଭାଗ ଚନ୍ଦ୍ର, ତାର ତ ମେଷ ଲଗ୍ନ ପାଇଁ ଚତୁର୍ଥ ଭାଗଟି ଶୁଭ। ତାର ତ ଯାହାର ଜାତକରେ ମେଷ ଲଗ୍ନ ହୋଇଥିବ, ଚତୁର୍ଥ ଭାଗଟି ଚନ୍ଦ୍ରଙ୍କ ଗୃହ ହେଉଛି। ବୁଝୁଛି କଥା? ତେଣୁ ସେ ସ୍ଥାନରେ ଗୋ ସେବା ପ୍ରତି ମନ ବଳିବ। ଆଉ ଟିକେ ଜ୍ୟୋତିଷ ଭିତରେ କିଛି ଆଲୋଚନା କରିବା, ତାହେଲେ ଚତୁର୍ଥ ଭାଗଟି ଯଦି ଶୁଭଗ୍ରହ ହୋଇଥାଏ, ତାହେଲେ ସେବା ବା ବିଦ୍ୟା ଏସବୁ ଦିଗ ପ୍ରତି ମନ ନିବେଶ କରିଥାଏ। ତେବେ ଶୁଭଗ୍ରହ କହିଲେ ଜନ୍ମଜାତକ ଚକ୍ରରେ ବିଶେଷ କରି ଆମେ ବୁଧ ବା ଗୁରୁ ଏବଂ ଶୁକ୍ରକୁ ନେଇଥାଏ। ତେବେ ବୁଧଙ୍କର ରାଶି ହେଉଛି ମିଥୁନ ଏବଂ କନ୍ୟା। ଗୁରୁଙ୍କର ରାଶି ହେଉଛି ଧନୁ ଏବଂ ମୀନ। ଶୁକ୍ରଙ୍କର ରାଶି ହେଉଛି ବୃଷ ଏବଂ ତୁଳା। ତେବେ ଜନ୍ମଜାତକ ଚକ୍ରରେ ଏଇ ଘର ଯଦି ଆପଣ ଚତୁର୍ଥ ଘର ହୋଇଥାଏ, ତେବେ ଆପଣଙ୍କ ଭିତରେ ଗୋ ସେବା ପ୍ରତି ବା ମାତୃଭକ୍ତି ପ୍ରତି ଜାଗ୍ରତ କିଛି ହୋଇଥାଏ। ତେବେ ଯଦି ମିଥୁନ କନ୍ୟା ଚତୁର୍ଥ ଘର ହେଲା, ତେବେ ଆମେ ଆଗେ ଜାଣିବା ମିଥୁନ ଘର ଚତୁର୍ଥ ହେଲେ ଆପଣଙ୍କର ହେଇଥିବ ମୀନ ଲଗ୍ନ। ବୁଝୁଛି କଥା? ଏଇ ଘରଟି ଯଦି ଚତୁର୍ଥ ଘର ହେଉଛି, ଏଥିରେ ଲଗ୍ନ କିଏ କିଏ ଆସିବ? ମୀନ ଲଗ୍ନ ଏବଂ ବୃଷ ମିଥୁନ ଘର ସିଂହ କନ୍ୟା ଏବଂ ମିଥୁନ ଲଗ୍ନ। ବୁଝିହେଉଛି କଥା? ଦେଖନ୍ତୁ କେମିତି ମୀନ ବା ମିଥୁନ, ମୀନ ମେଷ ବୃଷ ମିଥୁନ। ଆଚ୍ଛା, ଧନୁ ମୀନ ପାଇଁ ହେଲେ କ'ଣ ହବ ନା ମିଥୁନ କଟ ସିଂହ କନ୍ୟା ତୁଳା ବିଛା ଧନୁ। ଏଠି ମଧ୍ୟ ଆସୁଛି କନ୍ୟା ଲଗ୍ନ। ଏ ସ୍ଥାନରେ ଆସୁଛି ଧନୁ ମକର କୁମ୍ଭ ମୀନ, ଧନୁ ଲଗ୍ନ। ବୁଝିହେଲା କଥା? ଆଚ୍ଛା, ବୃଷ ତୁଳା ଚତୁର୍ଥ ଭାବ ଆସିଲେ କ'ଣ କରାଯିବ? ତାର ତ କର୍କଟ ଲଗ୍ନ ହେଲେ ତୁଳା ଆସିବ ଏବଂ ବୃଷ ଲଗ୍ନ ହେଲେ କୁମ୍ଭ ମୀନ ମେଷ ବୃଷ, କୁମ୍ଭ ଲଗ୍ନ ଆସିବ। ତେବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ, ଯଦି ଆପଣ ଚତୁର୍ଥ ଗୃହ ବୁଧ ବୃହସ୍ପତି ଶୁକ୍ର ହୋଇଥାଏ, ଗୋ ସେବା ପ୍ରତି ମାତୃଭକ୍ତି ପ୍ରତି ଭାବ ଜାଗ୍ରତ ହୋଇଥାଏ। ତେବେ ଆପଣଙ୍କର ମୀନ ମିଥୁନ ବା ମୀନ ଲଗ୍ନ ହୋଇଥିବ, କନ୍ୟା ବା ଧନୁ ଲଗ୍ନ, କର୍କଟ ବା କୁମ୍ଭ ଲଗ୍ନ, ଏଇ ଛଅଟି ଲଗ୍ନ ଜାତକ ବ୍ୟକ୍ତିଙ୍କ ପାଖରେ ଆପଣଙ୍କର ସେବା ସମସ୍ତଙ୍କ ମନ ଭିତରେ ଅଛି। କାହା ଭିତରେ ବେଶୀ ବଳବତ୍ତର ରହିବ, କାହା ଭିତରେ ଟିକେ କମ୍ ରହିବ। ତେଣୁକରି ଆମେ ଜାଣିଲେ ଗୋ ସବୁ ଦେବାଦେବୀଙ୍କର କେନ୍ଦ୍ର ଗୋ ସେବା। ସ୍ୱୟଂ ଲୀଳାମୟ ପୁରୁଷ ବାସୁଦେବ ଗୋ ସେବା କରୁଥିଲେ। ତେଣୁ ଗାଈ ଗୋ ଯଦି ଗାଈ ଉପରେ କିଛି ବୁଝିବା, ତେବେ ସବୁ ପବିତ୍ରତା ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବୈଜ୍ଞାନିକମାନେ ତାକୁ ରିସର୍ଚ୍ଚ କରି ଦେଖିଛନ୍ତି। ଗୋମୂତ୍ର ହେଉ ବା ଗୋବର ହେଉ, ତା ରୋଗ ପ୍ରତିଶକ୍ତି ବା କୀଟନାଶକ ସବୁ କାର୍ଯ୍ୟରେ ଲାଗିଥାଏ। କ୍ଷୀର ହେଉଛି ଅମୃତ। ତେଣୁ ଗୋ ସେବାର ମନୋଭାବ ଦ୍ୱାରା କେଉଁ କେଉଁ ବ୍ୟକ୍ତି ବିଶେଷମାନଙ୍କ ପାଖରେ ମିଳିବ ବିଶେଷ ଭାବରେ, ଯାହା ଶାସ୍ତ୍ର ସିଦ୍ଧାନ୍ତରୁ ମତକୁ ଆଧାର କରି। ତେବେ ଗୋ ଉପରେ ଆସିଲା କନ୍ୟା। ଗୋ କନ୍ୟା ଭାଗ୍ୟ ଥିଲେ ମିଳେ। କନ୍ୟା ରତ୍ନ ସଦୃଶ। ସେଇମାନଙ୍କୁ ତାହେଲେ ସେଇ ଜନ୍ମ ଜାତକ ଚକ୍ରରେ ପଞ୍ଚମ ଭାଗରୁ ଆମର ସନ୍ତାନ ସମ୍ବନ୍ଧୀୟ ଉଚ୍ଚ ବୈଷୟିକ ଜ୍ଞାନ ସମ୍ବନ୍ଧୀୟ ବିଚାର କରାଯାଇଥାଏ। ଯଦି ଲଗ୍ନ ଠାରୁ ପଞ୍ଚମ ଭାବ ବିଚାର କରାଯାଏ, ତେବେ ଗ୍ରହମଣ୍ଡଳରେ ଗ୍ରହ ଯେଉଁ ଅଛନ୍ତି, ରବି, ଏଠି ଚନ୍ଦ୍ର, ଏଠି ମଙ୍ଗଳ ଏବଂ ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ପୁରୁଷ ଜାତକ ଆମର ନାରୀ କୁଣ୍ଡଳୀ କହିଲେ କି ମାନେ ଗ୍ରହ କିଏ ନା ଚନ୍ଦ୍ର, ବୁଧ ଏବଂ ଶୁକ୍ର। କିନ୍ତୁ ବୁଧକୁ ବିଶେଷ କରି ଶୁଭ ଗ୍ରହ ହିସାବରେ ନପୁଂସକ ମଧ୍ୟ କୁହାଯାଏ ବୁଧ ଶନି। ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଜନ୍ମଜାତକ ଚକ୍ରରେ ଚନ୍ଦ୍ର ବା ବୁଧ ଶୁକ୍ର ପଞ୍ଚମାଧିପତି ବା ପଞ୍ଚମ ଗୃହରେ ରହିଲେ କନ୍ୟା ସନ୍ତାନ ଜାତ ହୁଅନ୍ତି। ଯଦି ଶନି ରହିଛନ୍ତି ପଞ୍ଚମାଧିପତି, ବିଳମ୍ବରେ ସନ୍ତାନ ଜାତ ହୁଏ। ଏବଂ ବୃହସ୍ପତି ଯଦି ପଞ୍ଚମ ଘରଟି ହୋଇଛି, ସେ ଘରକୁ ଯଦି ବୃହସ୍ପତି ଦୃଷ୍ଟି ଅଛି, ସେ ସ୍ଥାନରେ ମଧ୍ୟ କନ୍ୟା ସନ୍ତାନ ହୋଇଥାଏ। ପଞ୍ଚମ ଅଧିପତି କି ବୃହସ୍ପତିଙ୍କ ଦୃଷ୍ଟି ରହିଲେ ସେ ସ୍ଥାନରେ ପୁତ୍ର ସନ୍ତାନ ହୋଇଥାଏ। ତେଣୁ ଏକୁ ଯଦି ଆମେ ବିଚାର ବିମର୍ଶ କରିବା, ଗୋ କନ୍ୟା ଭୂମି ଭାଗ୍ୟ ଥିଲେ ମିଳେ, କନ୍ୟା କଲେ ସନ୍ତାନ। ବେଳେବେଳେ ଗ୍ରାମୀଣ ଯେଉଁ ଶବ୍ଦମାନ ଦେଖାଯାଇଥାଏ ଯେ ଗୋ କନ୍ୟା ଭୂମି ଭାଗ୍ୟ ଥିଲେ ମିଳେ, ତା ଅର୍ଥ ଜଣେ ପୁଅ ପାଇଁ ସୁନ୍ଦର ଦାମ୍ପତ୍ୟ ଜୀବନ ସାଥୀଟି ପାଇବା ପାଇଁ ନିଜେ ବାପା ସେ ଖୋଜନ୍ତି ଯେ ମୋ ପାଇଁ ଯେଉଁ ଘରକୁ ବୋହୂଟି ଆସିବ, ସେ କନ୍ୟା ମିଳିବା କଥା ଭାଗ୍ୟରେ ଥିଲେ ସେ ମିଳେ। ସେ ସ୍ଥାନ କାଳ ପାତ୍ର ଅନୁସାରେ ଯଦି ପ୍ରଯୁଜ୍ୟ କରାଯାଏ, ସେଠି ଶୁକ୍ରଙ୍କ ଉପରେ ବେଶୀ ପ୍ରଭାବ ଦେଖାଯାଇଥାଏ। ବୁଝାଉଛି କଥା ଯେମିତି। ଆଚ୍ଛା, ଏ ସ୍ଥାନରେ ଯଦି ରତ୍ନ ଆମେ ଦେଖିବା ସନ୍ତାନ ଦିଗରେ, ତାହେଲେ ଚନ୍ଦ୍ର, ବୁଧ, ଶୁକ୍ର ଉପରେ ବିଚାର ବିମର୍ଶ କରି କହିଲେ। ଆଚ୍ଛା, ଯଦି ଦାମ୍ପତ୍ୟ ଜୀବନ ସାଥୀ ପାଇଁ ଜଣେ ବାପା ପୁଅ ପାଇଁ କ'ଣ କରୁଛନ୍ତି ନା ବୋହୂଟି, ସେଠି କ'ଣ ହେବ? ବୋହୂ ମଧ୍ୟ କନ୍ୟା ବା ଝିଅ। ତେଣୁ ସାଧାରଣ ଗ୍ରାମୀଣରେ ଶବ୍ଦ ନାହିଁ, କ'ଣ କରାଯିବ? ସେ ବୋହୂଟି ଆସିଲା ପରେ ତାଙ୍କ ଘର ବହୁତ ଉନ୍ନତି ହେଇଛି।
ଆଉ ଯେଉଁମାନେ ବନ୍ଧୁ ବସିଥାନ୍ତି, କହନ୍ତି ଗୋ କନ୍ୟା ଭୂମି ତ ଭାଗ୍ୟ ଥିଲେ ମିଳେ। ସେ ସ୍ଥାନରେ ପୁଅ ପାଇଁ ଧର୍ମପତ୍ନୀଟି, ବାପାଙ୍କ ପାଇଁ ଭଲ ବୋହୂଟି, ସାମାଜିକ ଦୃଷ୍ଟିକୋଣରେ ସେ ଯେଉଁ ଶବ୍ଦଟି ବିଚାର କରାଯାଏ, ସେଠି ସ୍ଥାନରେ କ'ଣ କରାଯିବ? ଶୁକ୍ର ଦେଖାଯିବ। ଯଦି ଜନ୍ମଜାତକ ଚକ୍ରରେ ସପ୍ତମ ଗୃହଟି ଶୁକ୍ର ହୋଇଥାଏ, ତେବେ ଦାମ୍ପତ୍ୟ ଜୀବନ ସାଥୀ ହିସାବରେ ଯେଉଁ କନ୍ୟା ଶବ୍ଦଟି ମାନେ ବାପା କୁହନ୍ତି ପୁଅ ପାଇଁ, ସେ ସ୍ଥାନରେ ତାହେଲେ ବିଛା ଲଗ୍ନ ବା ମେଷ ଲଗ୍ନ ହେଲେ ସପ୍ତମ ଅଧିପତି ଯଦି ଶୁକ୍ର ହେଉଛନ୍ତି, ତାହେଲେ ସୁନ୍ଦର ଜୀବନସାଥୀଟିଏ ମିଳିବ। ଯଦି ଶୁକ୍ର ଅବସ୍ଥାନ କରିଛନ୍ତି, ତଥାପି ଜୀବନସାଥୀ ସୁନ୍ଦର ମିଳିବ। ଯଦି ସପ୍ତମ ଅଧିପତି ଶୁକ୍ରଙ୍କ ନକ୍ଷତ୍ର ଅଛନ୍ତି, କାମ କଳା ନିପୁଣ ଜୀବନସାଥୀଟିଏ ମିଳିବ। କିନ୍ତୁ ଶୁକ୍ରଙ୍କ ଉପରେ ସୌନ୍ଦର୍ଯ୍ୟ କାରକ ଗ୍ରହ ହୋଇଥିବା ହେତୁ ବିଶେଷ କରି ସୁନ୍ଦରତା, ଇନ୍ଦ୍ରିୟ ସୁଖ ପାଇଁ ଯଦି ବୃହସ୍ପତିର ଦୃଷ୍ଟି ଅଛି, ତାହେଲେ ଶୃଙ୍ଖଳିତ। ବୁଧଙ୍କର ଗୃହ ଥିଲେ ପାଣ୍ଡିତ୍ୟ, ବିଦ୍ୱାନ। ମଙ୍ଗଳଙ୍କର ଥିଲେ ରକ୍ତମୁଖା। ତେବେ ଏ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଥିଲେ ଗୋ କନ୍ୟା। ଏବେ ତୃତୀୟ ପର୍ଯ୍ୟାୟକୁ ଆସିବା। ଏଇ ଯେଉଁ ପଙ୍କ୍ତି ରହିଯାଇଛି ଭୂମି ସମ୍ବନ୍ଧରେ। ଆଚ୍ଛା, ଭୂମି କହିଲେ କ'ଣ ନା ପୃଥିବୀ ତତ୍ତ୍ୱର ଅଧିପତି ଗ୍ରହ ହେଲେ ମଙ୍ଗଳ, ଆମକୁ ଭୂମିଟିଏ ପ୍ରାପ୍ତ ହେବ। ଏ ବିଷୟରେ ବହୁତ ପ୍ରଶ୍ନ ଆସେ, ସାର୍ ମୁଁ କ'ଣ ଭୂମି କ୍ରୟ କରିପାରିବିନି? ଯେମିତି ଗୋ କନ୍ୟା ଭୂମି, ସେଠି କ'ଣ ଆମେ କରୁ ନା ଦେଖନ୍ତୁ, ଏ ବିଚାର ଟିକେ କଲେ ମଜାଦାର ଲାଗିବ। ତାର ତ ବିଶେଷ କରି ଭୂମିପୁତ୍ର ମଙ୍ଗଳ ଥିବା ହେତୁ ଯଦି ଆପଣଙ୍କର ମେଷ ରାଶି କିମ୍ବା ବିଛା ରାଶି, ତାର ତ ରାଶି କିମ୍ବା ଲଗ୍ନ ହୋଇଥିବ, ତାର ତ ମଙ୍ଗଳଙ୍କ ସମ୍ବନ୍ଧୀୟ କେଉଁମାନଙ୍କୁ ବେଶୀ ଭୂମିର ଚିନ୍ତା ରହିଥିବ, ତାର ତ ସମସ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକତା ଅଛି। ମୁଣ୍ଡରେ ବେଶୀ ଚିନ୍ତା କାହାର ରହିଥିବ? ମଙ୍ଗଳ ସମ୍ବନ୍ଧୀୟ ମଙ୍ଗଳଙ୍କର ମେଷ ବିଛା ରାଶି, ମେଷ ବିଛା ଲଗ୍ନ ହୋଇଥିବ, କିମ୍ବା ମଙ୍ଗଳଙ୍କ ବାରରେ ଜନ୍ମ ହେଇଥିବେ, କିମ୍ବା ମଙ୍ଗଳଙ୍କର ନକ୍ଷତ୍ର କହିଲେ 5, 14, 23, ତା ଅର୍ଥ 5/2 କିମ୍ବା 5/3, 14/6 କିମ୍ବା 14/7, 23/10 କିମ୍ବା 23/11 ଜୀବନରେ ଭୂମି ଚିନ୍ତାଟି ବେଶୀ ରୁହେ। ସେ ହରାନ୍ତୁ ବା କିଣନ୍ତୁ, ତାହା ମଙ୍ଗଳଙ୍କର ବଳାବଳ ଅନୁସାରେ ବିଚାର କରାଯାଇଥାଏ, ନହେଲେ ଭୂମି ସମ୍ବନ୍ଧୀୟ ଚିନ୍ତାଟା ଲାଗିଥାଏ। ଆଚ୍ଛା, ଆଉ ବିଶ୍ୱ ପ୍ରଶ୍ନ କିରଣଙ୍କ ମତ ଟିକେ ଯଦି ଯୋଡ଼ିବା, ତାହେଲେ ମଙ୍ଗଳଙ୍କର ତାରିଖ ହେଉଛି କ'ଣ ନା 9, 18, 27 ତାରିଖ ଜନ୍ମ ହେଇଥିବା ବ୍ୟକ୍ତି 9 ହେଇଥିବା ହେତୁ ଅଧିପତି ଗ୍ରହ ହେଲେ ମଙ୍ଗଳ, ତେଣୁ ଜୀବନରେ ଭୂମି ସମ୍ବନ୍ଧୀୟ। ମଙ୍ଗଳଙ୍କର ବୟସ ଠିକ୍ ସେଇଭଳି ଅଛି। ଉଚ୍ଚସ୍ଥ ମକରରେ ମଙ୍ଗଳ ଥିଲେ, ମକର ଗୃହରେ ମଙ୍ଗଳ ଯଦି ରହୁଛନ୍ତି, ତେବେ ବୟସ ସମୟ ସୀମା 28 ବର୍ଷରେ ଭାଗ୍ୟ ପରିବର୍ତ୍ତନ ବା ଭୂମି ସମ୍ବନ୍ଧୀୟ କିଛି ଲାଭର ସୂଚନା ମାନ ପରିଲକ୍ଷିତ ହୁଏ। ଯେତେବେଳେ ଆପଣ ଭୂମି କ୍ରୟ କରୁଛନ୍ତି, ଆପଣ ଧରାଯାଉ ମଙ୍ଗଳଙ୍କର ବାରରେ ସେ ସୂଚନା ଆସିଥିବ, କିମ୍ବା ମଙ୍ଗଳଙ୍କର ତାରିଖରେ ଆସିଥିବ, କିମ୍ବା ମଙ୍ଗଳ ନକ୍ଷତ୍ର ସଂଯୋଗରେ ଘଟଣା ଘଟୁଥିବ, କିମ୍ବା ମଙ୍ଗଳ ବାର ଯେଉଁ ମଙ୍ଗଳ ସମ୍ବନ୍ଧୀୟ, ମଙ୍ଗଳ ସମ୍ବନ୍ଧୀୟ କହିଲେ ମେଷ କିମ୍ବା ବିଛା ଲଗ୍ନରେ ରେଷ୍ଟି କରୁଥିବେ, ମାନେ ଆପଣଙ୍କ ନାମକୁ ଖାତା ଯାଉଥିବ ବା ସୂଚନାଟି ଆସିଥିବ, ଇଏ ଲକ୍ଷଣ ସବୁ ହେଇଥାଏ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି ମଙ୍ଗଳ ଯଦି ଚତୁର୍ଥ ଗୃହରେ ଅଛନ୍ତି ଏବଂ ବଳାବଳ ଅନୁସାରେ ଅଛନ୍ତି, ଆପଣଙ୍କର ସେ ମଙ୍ଗଳ ସମ୍ବନ୍ଧୀୟ ବାର ନକ୍ଷତ୍ର ତାରିଖ ଅଛି, ତେବେ ଆପଣଙ୍କୁ ଭୂମି ସମ୍ବନ୍ଧୀୟ ମୁଣ୍ଡରେ ଚିନ୍ତା ରହିବ। ତାର ଏକାଧିକ ଭୂମି ଆପଣ କ୍ରୟ କରିବେ। ସେ ଦଶା ଅନୁସାରେ ଯଦି ମଙ୍ଗଳ ନିଚସ୍ଥ ହେଇଛନ୍ତି, ତାହେଲେ ଏକାଧିକ ଭୂମି ପୈତୃକ ସମ୍ପତ୍ତି ତାକୁ ବ୍ୟୟ କରିବେ। ତାର ତ ଆମେ ଏଠୁ ମୋଟାମୋଟି ବୁଝିଲେ ମଙ୍ଗଳଙ୍କର ନେଇ ଭୂମି ସମ୍ବନ୍ଧୀୟ ବିଚାର କରାଯାଇଥାଏ। ଆମେ ଯେଉଁ ପଙ୍କ୍ତି ଉପରେ ଆମେ ଆଲୋଚନା କରୁଅଛେ ଗୋ କନ୍ୟା ଭୂମି, ତେବେ ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲେ ଇଏ ସବୁ ଭାଗ୍ୟର ଅଧୀନସ୍ଥ। ତେଣୁ ଭାଗ୍ୟ ଅଧୀନସ୍ଥ ହେଲେ ଆମେ ବୁଝିବା ପାଇଁ ହେଲେ ଯେଉଁ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, 9ଟି ଗ୍ରହକୁ କେନ୍ଦ୍ର କରି 24 ହୋରା, 36 ଦ୍ରୋପଣା, 108 ନବାଂଶ, ୟା ଦେହରେ ଡିଗ୍ରୀ ଉଚ୍ଚସ୍ଥ, ନିଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ସ୍ୱଗୃହ, ମିତ୍ର କ୍ଷେତ୍ରସ୍ଥ ଏବଂ ବକ୍ରି ଟୋଟାଲ ଯଦି ବିଚାର ବିମର୍ଶ କରିବା, ୟା ଦେହରୁ ମଧ୍ୟ ସାଙ୍କେତିକ ମାଧ୍ୟମରେ ଆମେ ଜାଣିପାରିବା କିଏ ସେବା ମନୋବୃତ୍ତି, କାହାକୁ କିଭଳି କନ୍ୟା ପ୍ରାପ୍ତ ହେବ, କାହାକୁ ଭୂମି ପ୍ରାପ୍ତ ହେବ, କେତେବେଳେ ପ୍ରାପ୍ତ ହେବ। ବୁଝୁଛି କଥା? ତେବେ ଦର୍ଶକ ବନ୍ଧୁ, ଇଏ ମାନେ ବନ୍ଧୁମାନଙ୍କର ପ୍ରଶ୍ନକୁ ଆଧାର କରି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ମତ ରଖି କିଛି ଆଲୋଚନା କରୁଅଛି। କହିବା ସମୟରେ ଉଦାହରଣ ଦେବା ସମୟରେ ତ୍ରୁଟି ବିଚ୍ୟୁତି ହେଇପାରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ମୋ ପାଇଁ ଶିକ୍ଷଣ ହେବ ତାକୁ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଏ ଟପିକରେ ଆଉ କ'ଣ କରିଥିଲେ ମଜାଦାର ହେଇପାରିବ, ସେଇଟା ଆପଣ ଯଦି ଭଲ ପାଇବା ଥିବେ ମୋତେ ପ୍ରଦାନ କରୁଥିବେ ଏବଂ ଏଥିରୁ ଯାହା ଶିକ୍ଷଣ ହେଲା ତାକୁ ଆପଣ ଗ୍ରହଣ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଏବେ ରହୁଛି। ଆଗାମୀ ଅଧ୍ୟାୟରେ ଏଇଭଳି କିଛି ଜ୍ୟୋତିଷ ଭିତ୍ତିକ ବା ବାସ୍ତୁଭିତ୍ତିକ ଭିତରେ କିଛି ମଜାଦାର ଆଲୋଚନା କରିବା। ବହୁତ ବନ୍ଧୁମାନେ କୁହନ୍ତି, ସାର୍, ରାଶିଫଳ କୁହନ୍ତି, ଦେଖନ୍ତୁ ରାଶିଫଳ ଗୋଟେ ଘୋଷା ଭଳିଆ ହେଲି ଚକ୍ର ଭଳି ବୁଲୁଛି ନା, କ'ଣ ଅଛି, କ'ଣ ହେଉଛି, କ'ଣ ହେବ, କ'ଣ ଗୋଟେ ଅତି ଆଚମ୍ବିତ ଚୁମ୍ବକ ଆକାର। ସେଇ ଜ୍ୟୋତିଷ ତାକୁ ଟିକେ ମଜାଦାର କରିବା ପାଇଁ ତା ଭିତରେ କ'ଣ ଗୂଢ଼ ରହସ୍ୟ ରହୁଛି, ଜ୍ୟୋତିଷରେ କ'ଣ ରହୁଛି, ମୁଁ ଏଇ ଜିନିଷ ସବୁ ଖୋଜେ। ଜଣେ ବ୍ୟକ୍ତିର ଗୃହର ମୁଖ୍ୟ ଦ୍ୱାରା କାହିଁକି ସେତିକି ଗଲା, ସେ ବ୍ୟକ୍ତିଟି ଯେତେବେଳେ ଘରୁ ରାଗି ଯାଉଛି ତାକୁ ସେଇଭଳି ଘର ଦ୍ୱାରା କାହିଁକି ମିଳୁଛି, ମୁଁ ଏଇ ଟପିକ୍ ଉପରେ ମାନେ ଜ୍ୟୋତିଷ ଭିତରେ ବାସ୍ତୁ, ବାସ୍ତୁ ଭିତରେ ଜ୍ୟୋତିଷ ବା ଆ ଭିତରେ ବିଶ୍ୱବସ୍ତୁ କିରଙ୍କର ମତ କ'ଣ ରହୁଛି, ଏ ତ୍ରିକୋଣ ହିସାବରେ ମୁଁ ଆଲୋଚନା କରେ। ତା ଅର୍ଥ ମୂଳାଙ୍କକୁ ନେଇ ବା ବିଶ୍ୱପ୍ରସିଦ୍ଧ ବାସ୍ତୁକୁ ନେଇ ଜ୍ୟୋତିଷ ଶାସ୍ତ୍ର ସହିତ ଏ ଜୀବନଶୈଳୀ ଭିତରେ ଆଗରେ ଗୁପ୍ତ ରହସ୍ୟ କ'ଣ ଅଛି, ମୋର ଆ ଭିତରେ ଖୋଜ ଚାଲିଛି। ତେବେ ରହୁଛି, ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।